ଆଜି ଯେଉଁ ଗ୍ରାମସଭା ହେଇଥିଲା, ଏଇଟା ଆମର କେବଳ କୋଇଲଗା ବାରଖଣ୍ଡିଆ ଗ୍ରାମ ପାଇଁ ହେଇଥିଲା। ଏଥିରେ ଆମର ଯେଉଁ ହେଇ କଲ୍ୟାଣ ମଣ୍ଡପ ପାଇଁ ଲିଖିତ ଅଭିଯୋଗଟା ଆସିଥିଲା, ତା ଉପରେ ଆମେ ଆଲୋଚନା କରିଥିଲୁ। ତା ସହିତ ଗ୍ରାମର ପାନୀୟ ଜଳ, ରୋଡ଼ ରାସ୍ତା ସଂଯୋଗୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା, ଅନ୍ତ୍ୟୋଦୟ ଗୃହ, ଗ୍ରାମର ଅନ୍ୟାନ୍ୟ ସର୍ବାଙ୍ଗୀନ ଉନ୍ନତିମୂଳକ, ସରକାରୀ ଜମିର ସୁରକ୍ଷା, ପ୍ରାକୃତିକ ଜଳାଶୟ ନିକଟରେ ବୁଲା ଗାଈଗୋରୁଙ୍କ ସୁରକ୍ଷା ନିମନ୍ତେ ଆବଶ୍ୟକୀୟ ସରକାରୀ ଜମିର ସଂରକ୍ଷଣ, ବାରଖଣ୍ଡିଆ ଗ୍ରାମରୁ ଏଇ ଯେଉଁ ଲିଖିତ ଅଭିଯୋଗ ଥିଲା ତାର ସମାଧାନ, ଭୂମିହୀନଙ୍କ ଘରଡିହ ଜମି ଯୋଗାଇ ଦେବା ସକାଶେ ଆଲୋଚନା, ହୀରାକୁଦ ବିସ୍ଥାପିତଙ୍କ ସମସ୍ୟା ବିଷୟରେ ଆଲୋଚନା, ଅନ୍ୟାନ୍ୟ ଯେଉଁଟା ଆମର ସଭାପତିଙ୍କ ଅନୁମୋଦନ ଥିଲା ସେ ବିଷୟରେ ବି ଆଲୋଚନା କରାଯାଇଛି। ଆଜିର ବୈଠକରେ ଆମର ମୁଖ୍ୟ ବିଷୟ ଥିଲା ସେ ଯେଉଁ ଆମର କଲ୍ୟାଣ ମଣ୍ଡପ ବାରଖଣ୍ଡିଆ ରୋହିଦାସପଡ଼ା ନେତାଜୀ କ୍ଲବ ପାଖରେ ନିର୍ମାଣ ହେବାକୁ ଥିବା, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଏବଂ ବୈଠକରେ ଉପସ୍ଥିତ ସମସ୍ତ ସଭ୍ୟ ଶହ ଶହ ସଂଖ୍ୟାରେ ଉପସ୍ଥିତ ଥିଲେ। ସମସ୍ତ ସଭ୍ୟ ରାଜି ହେଲେ ଯେ ଯେଉଁଠି ପ୍ରସ୍ତାବିତ ହେଇଛି, ଯେଉଁମାନେ ପ୍ରସ୍ତାବ ଦେଇଛନ୍ତି ସେମାନଙ୍କ ଠାରେ ଏବଂ ଯେଉଁଠି ପ୍ରସ୍ତାବିତ ହେଇଛି ଆଗରୁ ସେଠାରେ ହିଁ ନିର୍ମାଣ ହେବ ବୋଲି, ଏବଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ଯଦି ଆଗାମୀ ଦିନରେ ପୁନଃ ପ୍ରସ୍ତାବ ଦିଅନ୍ତି, ଗ୍ରାମସଭାକୁ ଆସିକି ଲିଖିତ ଆବେଦନ କରନ୍ତି, ଗ୍ରାମ ପଞ୍ଚାୟତ ଜରିଆରେ ପ୍ରସ୍ତାବ ଦିଅନ୍ତି, ତାହେଲେ ତାଙ୍କ ପାଇଁ ଅଲଗା କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା କରାଯିବା ପାଇଁ ଗ୍ରାମ ପଞ୍ଚାୟତ ସିଦ୍ଧାନ୍ତରେ ପହଞ୍ଚିଛି।